ଗଜପତି ଜିଲ୍ଲା ଆରଦଗିରି ବ୍ଲକ ଛେଲାଗଡ଼ ପଞ୍ଚାୟତ ଗ୍ରାମକୁ ଆମେ ଦେଖୁଛୁ ଯେ ବର୍ତ୍ତମାନ ଏଇ ଶୀତ କାକରକୁ ଯଦି ଆମେ ଦେଖିବା, ଗଛ ଉପରେ ଯେତେବେଳେ ବସା ବାନ୍ଧେ ଚଢ଼େଇଟି, ଶୀତ ପାଇଁ ମଧ୍ୟ ସେ ନିଜେ କାକୁତିରେ ସେ ଡାକିଥାଏ। ସେଇ ପ୍ରକାର ଏଇ ଆଦିବାସୀ ଅଞ୍ଚଳ ଜାତିଭାବ କିମ୍ବା କୌଣସି ମନୋଭାବ ନଥାଇ ଆଜି ଆଗେଇ ଆସିଛନ୍ତି ମହେନ୍ଦ୍ରଗଡ଼ ଗ୍ରାମର ତିବ୍ବତ ଗ୍ରାମର ଲୋକମାନେ, ଯେଉଁମାନେ କି ଲୋକମାନଙ୍କୁ ସାହାଯ୍ୟ ସହାୟତା କରିବା ପାଇଁ ଆଜିର ଦରିଦ୍ର ଲୋକମାନେ, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଛୋଟିଆ ଗୋଟିଏ ବ୍ଲାଙ୍କେଟ୍ କିଣିବା ପାଇଁ ଅସକ୍ଷମ ହେଇ ନିଜ ଜୀବନକୁ ସେମାନେ ଶୀତ କାକରେ ନିଜ ଜୀବନକୁ ହରାଇ ବସୁଛନ୍ତି। ତ ବର୍ତ୍ତମାନ ଆମ ପାଇଁ ଯେଉଁ ଦାନ ଦେବା ପାଇଁ ଆସିଛନ୍ତି, ସେମାନଙ୍କ ଠାରୁ ଆମେ ପଚାରି ବୁଝିବା ଯେ ସେମାନେ ତା କେଉଁ ଉଦ୍ଦେଶ୍ୟରେ ଏଇ ଯେଉଁ ନିରୀହ ଲୋକମାନଙ୍କୁ ଗୋଟିଏ ଗୋଟିଏ ଯେଉଁ କମଳ ବା ବ୍ଲାଙ୍କେଟ୍ ଦେଉଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ତାଙ୍କୁ ଆମେ ପଚାରି ବୁଝିବା। ମା, ଆମେ ବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ଯେ ଆପଣ ଆଉ ଯେଉଁ ଏଇ ନିରୀହ ଲୋକମାନଙ୍କୁ ଯେଉଁ ଏକ ଗୋଟେ ଗୋଟେ କମଳ ଦେଉଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
नमस्कार। आज हम लोग यहाँ महेंद्रगढ़ से यहाँ छेलेगढ़ आया है और किस लिए आया बोलने से हमारा वहाँ महेंद्रगढ़ का कैंप नंबर 5 का एक घर 10 नंबर है, उनका पेरेंट्स गुजर गया, तो इसलिए हम लोग पूजा करने के लिए यहाँ छेलेगढ़ में जो जितना ये गरीब लोग है उनको हम कंबल, एक एक कंबल बांटने के लिए आए, क्योंकि ये महीना जो है सर्दी का महीना है, इसलिए और उनके लिए फ़ायदा होगा सोच के हम लोग यहाँ आए हैं।
ଯେତେବେଳେ ମରିଯାଇଥିଲେ ସେ ପିଲାଙ୍କ, ତ ତାଙ୍କର ଗୋଟିଏ ପୂଜା ଅଛି, ଯେଉଁ ପୂଜା ଦ୍ୱାରା କି ଏଇ କମଳ ଦେବା ଦ୍ୱାରା ସେମାନଙ୍କୁ ଗୋଟିଏ ଆଶୀର୍ବାଦ ମିଳିବ। ପୁଣି ଆମ ସାଥିରେ ଅଛନ୍ତି ଆମମାନଙ୍କର ଛେଲାଗଡ଼ ଗ୍ରାମର ଅରୁଣ ଭାଇନା। ତାଙ୍କୁ ଆମେ ପଚାରି ବୁଝିବା ଯେ ଏଇ ଯେଉଁ କମଳ ଦିଆଯାଉଛି, କମଳ ଦେବା ଦ୍ୱାରା ସେମାନେ କ'ଣ ଉପକୃତ ହେଉଛନ୍ତି, ତାଙ୍କୁ ଆମେ ପଚାରିବେ। ଅରୁଣ ଭାଇନାକୁ ଆମେ ବି ନ୍ୟୁଜ୍କୁ ସ୍ୱାଗତ କରୁଛୁ ଯେ ଏଇ କମଳ ଲୋକମାନଙ୍କୁ ଦାନ କରାଯାଉଛି, ସେ ଉଦ୍ଦେଶ୍ୟ ଆପଣ କ'ଣ କହିବେ?
ନମସ୍କାର। ବିଶେଷ କରି ଆମର ଗଜପତି ଜିଲ୍ଲା ଆରଦଗିରି ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନିରୀହ ଖଟିଖିଆ ମଜୁରିଆ ଗରିବ ଅସହାୟ ଲୋକମାନେ ଶୀତ କାକରରେ ପୀଡ଼ିତ ହୋଇ ଯେଉଁ ପ୍ରକାର ଦୁର୍ଦିନ ଅବସ୍ଥାରେ କାଳାତିପାତ କରୁଥିଲେ, ସେଥିପାଇଁ ଆମେ ଆଜି ବିଶେଷ ଉପକୃତ ହେଲୁ କି ଆମର ଗରିବ ଅସହାୟ ଲୋକମାନେ ଆଜି ଶାନ୍ତିରେ କାଳାତିପାତ କରୁଥିବା ଯୋଗୁଁ ସେଥିପାଇଁ ଛେଲାଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ବା ଅଞ୍ଚଳବାସୀ ତରଫରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ। ସେ ଭାଇ ଭଉଣୀମାନଙ୍କର ଉନ୍ନତରୁ ଉନ୍ନତମାନର ଭଗବାନ ଆଶୀର୍ବାଦ କରନ୍ତୁ, ସେମାନେ ଯେମିତି ଭଲରେ କାଳାତିପାତ କରନ୍ତୁ, ଏହା ହିଁ ଆମର କାମନା।
ଶୁଣୁଥିଲୁ ଯେ ସେମାନଙ୍କର ଯେଉଁ ମାନତ ଅଛି ତାକୁ ପୂର୍ଣ୍ଣ କଲେ, ସେମାନେ ଯଦି ଦରିଦ୍ରମାନଙ୍କୁ ଯଦି ସେମାନେ ଦାନ ଦିଅନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସେମାନେ ଆଶୀର୍ବାଦରେ ସେମାନେ ପ୍ରାପ୍ତ ହୋଇଥାନ୍ତି। ଏହି ପ୍ରକାର ଆମର ଗୋଟେ ମା ଅଛନ୍ତି, ଯିଏକି କମଳ ପାଇଛନ୍ତି। ତାଙ୍କୁ ଆମେ ପଚାରିବୁ ଯେ ମା, ବର୍ତ୍ତମାନ ତୁମେ ଏଇ ଯେଉଁ କମଳ ପାଇଛ ଆଉ ଯେଉଁମାନେ ଦେଇଛନ୍ତି, ଏ କମଳ ନେଇ ତୁମେ କ'ଣ କରିବ?
ଶୀତ କାକର ଘୋଡ଼େଇବ।
ଯଦି ଶୀତ କାକ, ଗରିବ ଲୋକ ଶୀତ କାକର ଘୋଡ଼େଇବା ଦ୍ୱାରା ତ ସେମାନଙ୍କୁ କ'ଣ କହିବା ଚାହୁଁଛ?
କ'ଣ କହିବା, ଧନ୍ୟବାଦ ତାଙ୍କୁ କହିବା କଥା।
ଆମେ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯେ ଯେଉଁମାନେ କମଳ ଦେଇଛନ୍ତି ଆଉ ସେମାନଙ୍କୁ ସେମାନେ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛନ୍ତି। ଆଉ ବର୍ତ୍ତମାନ ଆମ ସାଥିରେ ଅଛନ୍ତି ଯିଏକି ତିବ୍ବତମାନଙ୍କ ସହିତ ସହକର୍ମୀ ଆମମାନଙ୍କର ମହେନ୍ଦ୍ରଗଡ଼ କଲୋନୀର ଆଉ କୁନା ଭାଇ। ତାଙ୍କୁ ମଧ୍ୟ ଆମେ ପଚାରିବା ଯେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ଏବଂ ଏମାନଙ୍କୁ ଯେଉଁ ଦାନ ଦେଉଛନ୍ତି, ତାଙ୍କ ସହିତ ଯେଉଁ ଆପଣମାନେ ବୁଲୁଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ଆପଣ ଜଣାଇବେ।
ଆଜ୍ଞା, ଧନ୍ୟବାଦ। ବିଟିଭିକୁ ଆମର ଧନ୍ୟବାଦ। ଯେହେତୁ ଏ ତିବ୍ବତୀଆନ ମାନେ ତାଙ୍କର 10 ନମ୍ବର ଘରବାଲା ତାଙ୍କର ବାପା ମା' କାଳ ହୋଇଯାଇଥିଲେ ଏବଂ ତାଙ୍କର ଆତ୍ମା ଶାନ୍ତି ପାଇଁ ବୋଲିକି ସେମାନେ ଗରିବମାନଙ୍କୁ ଡୋନେଟ୍ କରୁଛନ୍ତି। ଏଇଭଳିଆ ଆମ କଲୋନୀର ପ୍ରାୟ ଆଜିକି ମାସେ ହେଲାଣି ଡୋନେଟ୍ ଚାଲିଛି ତାଙ୍କର। ସବୁ ମୋହନାଠୁ ଏରିଆ କରି ମୋହନା, ଉଦୟଗିରି ବ୍ଲକ ଭିତରେ ସବୁଆଡ଼େ ବଣ୍ଟା ଚାଲିଛି। ଏବଂ ସେମାନଙ୍କ ନିହାତି ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଯେଉଁମାନେ କି ପାଇପାରୁନାହାନ୍ତି, ସରକାରର ମଧ୍ୟ କିଛି ଅନୁଦାନ ମଧ୍ୟ ପାଇପାରୁନାହାନ୍ତି, ସେଇଭଳିଆ ଲୋକଙ୍କୁ ଏମାନେ ଯାଇକି ଡୋନେଟ୍ କରୁଛନ୍ତି ବସ୍ତ୍ର ସହିତ, କମ୍ବଳ ସହିତ ଏବଂ ଶୀତ ବସ୍ତ୍ର ମଧ୍ୟ କରୁଛନ୍ତି। ତା ସହିତ ଚାଉଳ, ଡାଲି, ତେଲ, ଲୁଣ, ପିଆଜ ମଧ୍ୟ ସେମାନଙ୍କୁ ମଧ୍ୟ କିଛି ସାହାଯ୍ୟ କରାଯାଉଛି। ଏଭଳିଆ ଗତ ଦିନେ ମଧ୍ୟ କାଲି ଯାଇକି ଅନ୍ଧ ସ୍କୁଲ ଯେଉଁଠିକି ମୋହନା ହେଇଥିଲା, ସେଠି ମଧ୍ୟ କମ୍ବଳ ଡୋନେଟ୍ କରିଥିଲେ, 150 କମ୍ବଳ ଡୋନେଟ୍ କରିଥିଲେ ଏବଂ ଶୀତ ସୁଟର 100 ସୁଟର ଦାନ କରାହେଇଥିଲା। ଏଇଭଳିଆ ପ୍ରୋଗ୍ରାମ୍ ତାଙ୍କର ଆସିକି ସେ ଆମ ପାଖରେ ପହଞ୍ଚୁଛନ୍ତି ଏବଂ ମୁଁ ନେଇ ସେଇ ଗରିବ ବସ୍ତି ଯାଇ ଏସବୁ ବଣ୍ଟନ ପାଇଁ ସାହାଯ୍ୟ କରୁଛି।
ଧନ୍ୟବାଦ। ଆମେ ଶୁଣୁଥିଲୁ ଯେ କେବଳ କମ୍ବଳ ସେମାନେ ଦିଅନ୍ତି ନାହିଁ, କେବଳ ଛୋଟ ଛୁଆଠାରୁ ବୃଦ୍ଧା ଲୋକମାନଙ୍କ ପାଇଁ ଛୋଟ ସ୍ୱେଟର ଠାରୁ ବଡ଼ ସ୍ୱେଟର ଏବଂ କମ୍ବଳ ଖାଦ୍ୟ ପେୟ ପର୍ଯ୍ୟନ୍ତ ସେମାନେ ସାହାଯ୍ୟ କରୁଛନ୍ତି। ଏମିତି ନୁହେଁ ଯେ ଆଜି ଗୋଟେ ଦିନ ନୁହେଁ, କିନ୍ତୁ ବର୍ଷ ସାରା ଏମାନେ ଯେତେବେଳେ ବର୍ଷକୁ ଶୀତ ମାସ ଆସେ, ସେହି ସମୟରେ ଏମାନେ ପ୍ରଦାନ କରିବା ପାଇଁ ଭୁଲନ୍ତୁ ନାହିଁ।
ତିବ୍ବତ ଲୋକ ଦେଲେ ମହେନ୍ଦ୍ରଗଡ଼ରୁ ଆସିକି ଗୁଡ଼େଇକି ଜୀବନ ବଞ୍ଚେଇକି ରଖିବୁ।
ଆଉ ଏଇ କମ୍ବଳ ଦେଲେ ଯେ ସେମାନଙ୍କୁ କ'ଣ କହିବା ଚାହୁଁଛ?
ତାଙ୍କୁ ଧନ୍ୟବାଦ ଜଣାଇବୁ, ଜଣାଉଛୁ।
ଧନ୍ୟବାଦ, ସେ ଚିରଞ୍ଜୀବୀ ରହିଥାଉ।
ଗଜପତିରୁ ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।